ଖୋର୍ଦ୍ଧା ଜିଲ୍ଲା ତରଫରୁ ଆୟୋଜିତ ଏଇ ଗପ ଗୀତ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ସୁରଭି ଦିଦି। ତେବେ ଚାଲ ଆମେ ଗପ ଶୁଣିବା ଆଉ ତାପରେ ଗୀତ ଗାଇବା। ପିଲାମାନେ, ଦେଖିଲ ଏଇ ଚିତ୍ର? ଏଇଠି କେଉଁ ଚିତ୍ର? ଜଙ୍ଗଲ ଚିତ୍ର। ଏଇ ଜଙ୍ଗଲରେ ସବୁ ବିଭିନ୍ନ ପଶୁ ଆଉ ପକ୍ଷୀ ଏବଂ ଅନେକ ଜୀବ ମଧ୍ୟ ବାସ କରନ୍ତି, ନାଇଁ କି? ଦେଖ, ଏଠି ବାଘ, ହାତୀ, ଭାଲୁ, ଏଠି ଅଛି କିଏ? ସମ୍ବର, ଏଠି ଚଢ଼େଇ, ଏଠି ଗଣ୍ଡା, ମାଙ୍କଡ଼, ଏମିତି ସବୁ ବାସ କରୁଛନ୍ତି ଆଉ ଝରଣାରୁ ଆସି ପାଣି ମଧ୍ୟ ପିଅନ୍ତି। ଗଛରେ କିଏ ବସିଛି ଦେଖିଲ? କିଏ? ମାଙ୍କଡ଼ ବସିଛି ଗଛରେ। ସେ ଗଛ ଉପରେ ଏ ଡାଳରୁ ସେ ଡାଳକୁ ଡେଇଁଥାଏ। ଆଉ ଏଇ ଚଢ଼େଇ ମାନେ କୋଉଠି ବସା କରିଥାନ୍ତି କହିଲ? ହଁ, ଗଛ ଡାଳରେ ବସା କରିଥାନ୍ତି। ଚଢ଼େଇମାନେ ଗଛ ଡାଳରେ ବସା କରିଥାନ୍ତି। ତାହେଲେ ଏଇ ମାଙ୍କଡ଼ ଡାଳରୁ ଡାଳ ଡେଇଁଥାଏ, ନାଇଁ କି? ଆଉ ଏମାନେ ସବୁ ଚାଲିଥାନ୍ତି। ତାହେଲେ ଆମେ ସେଇ ମାଙ୍କଡ଼ ଆଉ ଚଢ଼େଇ ବିଷୟରେ ଗପଟି ଶୁଣିବା। ମାଙ୍କଡ଼ କ'ଣ କରିଛି ଚଢ଼େଇ ସହିତ, ଚାଲ ଦେଖିବା। ଦେଖ, ଏଇଠି ଗୋଟେ ଗଛ ଅଛି। ଏଇ ଗଛ ଉପରେ କିଏ? ଚଢ଼େଇଟି ବସା କରିଛି। ସେଇ ଜଙ୍ଗଲରେ ଚଢ଼େଇଟିଏ ଗଛରେ ବସା ତିଆରି କଲା। ଚଢ଼େଇ କ'ଣ କରେ? ବସା ତିଆରି କରେ। ସବୁ କୁଟା, ପତ୍ର, କାଠି ଆଣିକି ଏଇଠି ଦେଖ, ଗୋଟେ ବସାଟେ ସିଏ କେମିତି ତିଆରି କରିଛି। କ'ଣ କରିବ କହିଲ? ହଁ, ସେଇ ବସାରେ ସିଏ ଅଣ୍ଡା ଦବ। ସେଇଠି ଅଣ୍ଡା ଦେଲା। କୋଉଠି ଅଣ୍ଡା ଦେଲା? ଏଇ ଯୋଉ ବସାରେ। ସେଇ ବସାରେ ଅଣ୍ଡା ଦେଲା। କିଏ ଅଣ୍ଡା ଦେଲା? ଚଢ଼େଇ। ସବୁ ଚଢ଼େଇ ସବୁ ଅଣ୍ଡା ଦିଅନ୍ତି। ତାପରେ କ'ଣ ହେଇଛି? ସିଏ ଯୋଉ ଗଛରେ ଅଣ୍ଡା ଦେଇଥିଲା, ସେଇ ଗଛକୁ ଦେଖ, ଗୋଟେ ମାଙ୍କଡ଼ କେମିତି ଆସିକି ବସିଛି। ମାଙ୍କଡ଼ ଡାଳରୁ ଡାଳ ଡିଏଁ ନା ନାହିଁ? ହଁ, ସିଏ ଡେଇଁଲା ସେ ଗଛରେ। ଗୋଟିଏ ମାଙ୍କଡ଼ ଆସି ତା ବସା ଭାଙ୍ଗିଦେଲା। କିଏ ଭାଙ୍ଗିଦେଲା? ମାଙ୍କଡ଼ ଭାଙ୍ଗିଦେଲା। ସିଏ ଯେତେବେଳେ ଡେଇଁଲା, ଡାଳରୁ ଡାଳ ଡେଇଁଲା, ଚଢ଼େଇର ବସା ଭାଙ୍ଗିକି ଦେଖ ତା ଅଣ୍ଡା କେମିତି ତଳେ ସବୁ ଖସି ପଡୁଛି। ଚଢ଼େଇର ମନ ଭାରି ଦୁଃଖ ହେଲା। ତାପରେ ଚଢ଼େଇ କ'ଣ କଲା? ଚଢ଼େଇ ରାଗି ଯାଇ ଭାଲୁ ରାଜାଙ୍କ ପାଖକୁ ଗଲା। ଯେତେବେଳେ ତା ଅଣ୍ଡା ସବୁ ଭାଙ୍ଗିଦେଲା ମାଙ୍କଡ଼ ଗଛ ଡାଳ ହଲେଇକିରି, ତା ମନ ଭାରି ଦୁଃଖ ହେଇଗଲା। ତା ଅଣ୍ଡାରୁ ତାର ସବୁ କୁନି କୁନି ଛୁଆ ସବୁ ବାହାରିଥାନ୍ତେ, ଉଡ଼ିଥାନ୍ତେ, ଖେଳିଥାନ୍ତେ। ଯେତେବେଳେ ସିଏ ଭାଙ୍ଗି ଦେଇଛି, ତା ମନ ଦୁଃଖ ହେଇଯାଇଛି। ସିଏ କୋଉଠିକି ଯିବ? ସେତେବେଳେ ଜଙ୍ଗଲର ରାଜା ଥିଲେ କିଏ? ଭାଲୁ। ସେଇ ଭାଲୁ ରାଜାଙ୍କ ପାଖକୁ ତା ଦୁଃଖ ଜଣେଇବାକୁ ଗଲା। କିଏ ଗଲା? ଚଢ଼େଇ ଗଲା। ଦେଖ, ଚଢ଼େଇ ଯାଇଛି ଭାଲୁ ରାଜାଙ୍କ ପାଖକୁ କହିବ। କ'ଣ କହିବ? ଯେ ମାଙ୍କଡ଼ ତା ଅଣ୍ଡା ଭାଙ୍ଗି ଦେଇଛି, ତା ବସାକୁ ଭାଙ୍ଗି ଦେଇଛି। ଚଢ଼େଇ ଯାଇକି ଭାଲୁ ରାଜାଙ୍କୁ ଜଣେଇ ଦେଲା। ତାପରେ ଭାଲୁ ରାଜା କ'ଣ କହିଲେ? ଚଢ଼େଇ ଯାଇକି କହିଲା, ଦେଖ ଏଇଠି ଭାଲୁ ରାଜା ବସିଛନ୍ତି। ଚଢ଼େଇ ଯାଇକି ତା ଦୁଃଖ କଥା କହୁଛି। କୋଉ ଦୁଃଖ? ହଁ, ଯୋଉ ତାର ବସା ଭାଙ୍ଗି ଦେଇଛି ମାଙ୍କଡ଼। ଚଢ଼େଇ କହିଲା, ମଣିମା, ମଣିମା ମାନେ ରାଜା, ରାଜାଙ୍କୁ ମଣିମା, ମଣିମା, ମାଙ୍କଡ଼ ମୋ ବସା ଭାଙ୍ଗି ଦେଇଛି, ମାଙ୍କଡ଼ ମୋ ବସା ଭାଙ୍ଗି ଦେଇଛି। ତାହେଲେ ରାଜାଙ୍କୁ କ'ଣ କହିଲା? ମଣିମା, ମାଙ୍କଡ଼ ମୋ ବସା ଭାଙ୍ଗି ଦେଇଛି। ତାପରେ ମଣିମା କ'ଣ କହିଲେ ଆମେ ଜାଣିବା। ଏଇ ରାଜାଙ୍କୁ ମଣିମା ବୋଲି କୁହାଯାଉଛି। ତାହେଲେ କିଏ ରାଜା? ହଁ, ଭାଲୁ ରାଜା। ସେଠୁ ରାଜା କ'ଣ କଲେ? ମାଙ୍କଡ଼କୁ ଡାକିଲେ। ଭାଲୁ ରାଜା ମାଙ୍କଡ଼କୁ ଡାକି ପଚାରିଲେ। ଭାଲୁ ରାଜା ସେଠୁ ମାଙ୍କଡ଼କୁ ଡାକିଛନ୍ତି। ଡାକିକି କ'ଣ ପଚାରିଲେ? କିରେ, ତୁ ବସା ଭାଙ୍ଗିଲୁ କାହିଁକି? କିଏ ପଚାରିଲେ? ଭାଲୁ ରାଜା ପଚାରିଲେ ଏଇ ଯୋଉ ମାଙ୍କଡ଼କୁ, କିରେ, ତୁ ବସା ଭାଙ୍ଗିଲୁ କାହିଁକି? ଚଢ଼େଇର ବସା କାହିଁକି ଭାଙ୍ଗିଲୁ? ସେଇଠୁ ମାଙ୍କଡ଼ କହିଲା। ମାଙ୍କଡ଼ କହିଲା କାହାକୁ? ଭାଲୁ ରାଜାଙ୍କୁ କହିଲା, ମଣିମା, ମୋର ଭୁଲ ହେଇଯାଇଛି। ମଣିମା, ମୋର ଭୁଲ ହେଇଯାଇଛି, ଆପଣ ଆଗ ପଛ ଦେଖି ବିଚାର କରନ୍ତୁ। ତା ଭୁଲ ମାନିଲା, ମୋର ଭୁଲ ହେଇଯାଇଛି, ମୁଁ ତା ବସା ଭାଙ୍ଗି ଦେଇଛି, କିନ୍ତୁ ଆପଣ ଟିକେ ପଛକୁ ଦେଖନ୍ତୁ, ଆଗ ପଛ ଦେଖନ୍ତୁ। ଆଗକୁ ଅନେଇଛନ୍ତି ଏଇଠି ମଣିମା। କିଏ? ଭାଲୁ ମହାରାଜ। କହିଲେ ଟିକେ ପଛକୁ ଅନାନ୍ତୁ। କିଏ କହିଲା? ମାଙ୍କଡ଼ କହିଲା।
ଟିକେ ପଛକୁ ଅନାନ୍ତୁ। ତାପରେ ଭାଲୁ ରାଜା ପଛକୁ ଅନେଇଲେ। ଦେଖ, ପଛକୁ ଅନେଇଲେ, ଏଇଠି ଗୋଟେ ପଣସ ଅଛି। କ'ଣ ଅଛି? ଗୋଟେ ପଣସ ଅଛି। ଭାଲୁ ପଛକୁ ବୁଲି ଦେଖିଲା। କ'ଣ ଦେଖିଲା? ପଣସଟିଏ ଥୁଆ ଯାଇଛି। ପଣସଟିଏ ଏଇଠି ଥୁଆ ଯାଇଛି। ପଣସ ଦେଖି ଭାଲୁ ମନରେ ଲୋଭ ହେଲା। ତାହେଲେ ମାଙ୍କଡ଼ ଭାରି ବୁଦ୍ଧିଆ। ସିଏ କ'ଣ କରିଛି? ଭାଲୁ ରାଜା ପଣସ ଖାଇବାକୁ ଭଲ ପାଆନ୍ତି, ତେଣୁ ତାଙ୍କ ପାଇଁ ଗୋଟେ ପଣସ ନେଇ ଆସିଛି, ପଛପଟରେ ରଖିଦେଇଛି। ଯେତେବେଳେ ଭାଲୁ ରାଜା ସେ ପଣସକୁ ଦେଖିଲେ, ତାଙ୍କର ଖାଇବାକୁ ଲୋଭ ହେଲା। ସେଇଠୁ ସିଏ କ'ଣ କରିଥିବେ କହିଲ? ହଁ, ଚଢ଼େଇର ଦୋଷ ଦେଇଦେଲେ। ଦେଖିବା ସେ କ'ଣ କହିଲେ। ଦେଖ, ଚଢ଼େଇ ମାଙ୍କଡ଼, ଏଠି ଚଢ଼େଇ ବସିଛି, ଏଇଠି ହନୁ ମାଙ୍କଡ଼ ବସିଛି। ଭାଲୁ ଚଢ଼େଇକୁ କହିଲା, ଆଗେ ମାଙ୍କଡ଼କୁ ଦୋଷ ଦେଇଥିଲେ, ତାପରେ ଚଢ଼େଇକୁ କହିଲା, ସବୁ ଦୋଷ ତୋର, ସବୁ ଦୋଷ ତୋର। ଯେଉଁ ଗଛରେ ମାଙ୍କଡ଼ ଚଢ଼ୁଛି, ତୁ ସେଠି ବସା କରୁଥିଲୁ କାହିଁକି? ଯେଉଁ ଗଛରେ ମାଙ୍କଡ଼ ଚଢ଼ୁଛି, ତୁ ସେଠି ବସା କରୁଥିଲୁ କାହିଁକି? ସେଟା ହେଉଛି ତୋର ଦୋଷ, ମାଙ୍କଡ଼ର କିଛି ଦୋଷ ନାହିଁ। ତାହେଲେ ଚଢ଼େଇର ମନ ଦୁଃଖ ହେଇଯାଇଥିବ ନା ନାହିଁ? ହଁ, ଚଢ଼େଇର ମନ ଭାରି ଦୁଃଖ ହେଇଗଲା। ସେ ପଣସ ଦେଖିକି ରାଜା ତାଙ୍କ ମତ ବଦଳେଇ ଦେଲେ, ହନୁ ମାଙ୍କଡ଼କୁ ଦୋଷ ନ ଦେଇକି ଚଢ଼େଇକୁ ଦେଲେ। ସେଠୁ ଚଢ଼େଇର ମନ ଭାରି ଦୁଃଖ ହେଲା। ସେ ଯାଇ କ'ଣ କଲା ଜାଣିଛ? ଭାଲୁ ମାଙ୍କଡ଼କୁ ଦଣ୍ଡ ନ ଦେଇ ଛାଡ଼ିଦେଲା। କିଏ? ଦେଖ କେମିତି ମାଙ୍କଡ଼ ପଳଉଛି। ଭାଲୁ ରାଜା ମାଙ୍କଡ଼କୁ ଦଣ୍ଡ ଦେଲେନି, କହିଲେ ଚଢ଼େଇ ତୁ ଦୋଷ କରୁଛୁ, ମାଙ୍କଡ଼ ଯୋଉ ଡାଳରେ ଡେଉଁଛି ତୁ କାହିଁକି ସେଇଠି ବସା କରୁଥିଲୁ କି? ତେଣୁ ସେ ମାଙ୍କଡ଼କୁ ଛାଡ଼ିଦେଲେ, ତାକୁ କିଛି ଦଣ୍ଡ ଦେଲେ ନାହିଁ। ଏହା ଦେଖି ଚଢ଼େଇ ମନ ଦୁଃଖ କଲା। କିଏ? ନିଶ୍ଚିତ ମନ ଦୁଃଖ ହବ, ତାକୁ ନିଶ୍ଚିତ ଦଣ୍ଡ ମିଳିବା ଉଚିତ। କାହାକୁ? ମାଙ୍କଡ଼କୁ। କିନ୍ତୁ ଭାଲୁ ରାଜା ପଣସ ଲୋଭରେ ମାଙ୍କଡ଼କୁ ଦଣ୍ଡ ଦେଲେନି, ଛାଡ଼ିଦେଲେ। ତେଣୁ ଚଢ଼େଇ ମନ ଦୁଃଖ କଲା, ବହୁତ ତାର ମନ ଦୁଃଖ ହେଇଗଲା। ଯିଏ ବି ହଉ ମନ ଦୁଃଖ ହେବ। ସେ ତା ସାଥୀ ଚଢ଼େଇମାନଙ୍କୁ ଏକଥା କହିଲା। ତାର ଯେଉଁ ସାଙ୍ଗ ସବୁ ଚଢ଼େଇ, ଆହୁରି ଅନେକ ଚଢ଼େଇ ଜଙ୍ଗଲରେ ଥିଲେ ଆମେ ଦେଖିଛେ, ସମସ୍ତଙ୍କୁ ଯାଇକି କହିଲା। ଦେଖ, ଚଢ଼େଇ ଯାଇକି ସମସ୍ତଙ୍କୁ କହୁଛି, ସମସ୍ତେ ବି ରାଗିଗଲେ। ତାପରେ କ'ଣ କଲେ ଜାଣିଛ ନା ପିଲେ? ସବୁ ଚଢ଼େଇ ଏକା ବେଳକେ ଭାଲୁକୁ ମାରି ଗୋଡ଼େଇଲେ। ଦେଖ, ସବୁ ଚଢ଼େଇ ଏକାଠି ହେଇକି ଆସିକି କେମିତି ଖୁମ୍ପୁଛନ୍ତି, ଭାଲୁକୁ କେମିତି ଖୁମ୍ପି ଦେଲେ। ହେଲା, ଯେତେବେଳେ ସମସ୍ତେ ଖୁମ୍ପିଲେ ଭାଲୁକୁ ବହୁତ କଷ୍ଟ ହେଲା। ସେଇଠୁ ଭାଲୁ କ'ଣ କରିଥିବ? ଦୌଡ଼ିକି ପଳେଇଥିବ ନା ନାହିଁ? ହଁ, ଦେଖ, ଭାଲୁ ଡରି ଯାଇ ବଣକୁ ପଳାଇ ଗଲା। ଯେତେବେଳେ ଚଢ଼େଇମାନେ ଜୋରେ ଖୁମ୍ପିଲେ, ଭାଲୁ ଡରିକି କ'ଣ କଲା? ଜଙ୍ଗଲ ଭିତରକୁ ପଳେଇଲା। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ କହିଲ ପିଲା? ଏଇ ଗପରେ କ'ଣ ଜାଣିଲେ? ଚଢ଼େଇ ହେଉଛି ଛୋଟ ଜୀବଟିଏ, ଭାଲୁ ବଡ଼। କିନ୍ତୁ ସମସ୍ତେ ଯେତେବେଳେ ଚଢ଼େଇ ଏକଜୁଟ ହେଇଗଲେ, ଭାଲୁକୁ ବି ସେମାନେ ଦଣ୍ଡ ଦେଇପାରିଲେ, ଖୁମ୍ପି ପକେଇଲେ। ତେଣୁ ଆମେ କେବେ ନିଜକୁ ସାନ ଭାବିବାନି, ଛୋଟ ଭାବିବାନି। ସମସ୍ତେ ଏକାଠି ହେଇକି ଯଦି କାମ କରିବା, ତାହେଲେ ସଫଳତା ନିଶ୍ଚୟ ମିଳିବ। ଦେଖ, ଆମେ କେତେ ଗୁଡ଼ିଏ ଶବ୍ଦ ଜାଣିବା ଏଇ ଗପରୁ। ଏଇ ଗପର ନାଁ ହେଉଛି ଜଙ୍ଗଲ। ଦେଖ, ଏଇଠି ଚଢ଼େଇ ବସା କରିଛି, ଚଢ଼େଇ ବସା। ଏଇଠି ମାଙ୍କଡ଼, ମାଙ୍କଡ଼, ଭାଲୁ ରାଜା, ଭାଲୁ ରାଜା, ଅଣ୍ଡା କ'ଣ, ମଣିମା, ଆଗ ପଛ, ପଣସ, ଚଢ଼ୁଛି, କହିଲା। ଆଉଥରେ ପଢ଼ିଦେବା। ଚଢ଼େଇ ବସା, ମାଙ୍କଡ଼, ଭାଲୁ ରାଜା, ଅଣ୍ଡା, ମଣିମା, ଆଗ ପଛ, ପଣସ, ଚଢ଼ୁଛି, କହିଲା। ତାପରେ ଗପଟିକୁ ପଢ଼ିବା ପିଲେ। ଜଙ୍ଗଲ। ଚଢ଼େଇଟିଏ ଗଛରେ ବସା ତିଆରି କଲା। ସେଇଠି ଅଣ୍ଡା ଦେଲା। ଗୋଟିଏ ମାଙ୍କଡ଼ ଆସି ତା ବସା ଭାଙ୍ଗିଦେଲା। ଚଢ଼େଇ ରାଗିଯାଇ ଭାଲୁ ରାଜାଙ୍କ ପାଖକୁ ଗଲା। କୋଉ ରାଜା? ଭାଲୁ ରାଜା। କହିଲା, ମଣିମା, ମାଙ୍କଡ଼ ମୋ ବସା ଭାଙ୍ଗି ଦେଇଛି। ଭାଲୁ ରାଜା ମାଙ୍କଡ଼କୁ ଡାକି ପଚାରିଲେ, କିରେ ତୁ ବସା ଭାଙ୍ଗିଲୁ କାହିଁକି? କିରେ ତୁ ବସା ଭାଙ୍ଗିଲୁ କାହିଁକି? ମାଙ୍କଡ଼ କହିଲା, ମଣିମା, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି, ଆପଣ ଆଗ ପଛ ଦେଖି ବିଚାର କରନ୍ତୁ। ଭାଲୁ ପଛକୁ ବୁଲି ଦେଖିଲା, ପଣସଟିଏ ଥୁଆଯାଇଛି। ପଣସ ଦେଖି ଭାଲୁ ମନରେ ଲୋଭ ହେଲା। ଭାଲୁ ଚଢ଼େଇକୁ କହିଲା, ସବୁ ଦୋଷ ତୋର, ସବୁ ଦୋଷ ତୋର। ଯେଉଁ ଗଛରେ ମାଙ୍କଡ଼ ଚଢ଼ୁଛି, ତୁ ସେଠି ବସା କରିଥିଲୁ କାହିଁକି? ଯେଉଁ ଗଛରେ ମାଙ୍କଡ଼ ଚଢ଼ୁଛି, ତୁ ସେଠି ବସା କରୁଥିଲୁ କାହିଁକି? ଭାଲୁ ମାଙ୍କଡ଼କୁ ଦଣ୍ଡ ନ ଦେଇ ଛାଡ଼ିଦେଲା। ଏହା ଦେଖି ଚଢ଼େଇ ମନ ଦୁଃଖ କଲା। ସେ ତା ସାଥୀ ଚଢ଼େଇମାନଙ୍କୁ ଏକଥା କହିଲା। ସବୁ ଚଢ଼େଇ ଏକାବେଳକେ ଭାଲୁକୁ ମାରି ଗୋଡ଼େଇଲେ। ଭାଲୁ ଡରିଯାଇ ବଣକୁ ପଳାଇ ଗଲା। ତମେ ଏହାକୁ ବାରମ୍ବାର ପଢ଼ିବ, ପଢ଼ିବା ଅଭ୍ୟାସ କରିବ। ତାପରେ ଆମେ ଗୀତ ଗାଇବା। ଦେଖ, ଏଇ ଚିତ୍ରରେ କ'ଣ ଦେଖୁଛ? ହଁ, ଏଇଠି କିଏ ଠିଆ ହେଇଛନ୍ତି? Traffic police. କିଏ ଠିଆ ହେଇଛନ୍ତି? ଟ୍ରାଫିକ୍ ପୋଲିସ ଠିଆ ହେଇଛନ୍ତି। ଆଉ ତମେ ବି ପୋଲିସ ଦେଖିଛ, ଖାକି ରଙ୍ଗର ଡ୍ରେସ୍ ପିନ୍ଧିଥାନ୍ତି। ଏଇ ଟ୍ରାଫିକ୍ ପୋଲିସ ଏଇଟା ନୀଳ ରଙ୍ଗର ପ୍ୟାଣ୍ଟ ଆଉ ଧଳା ରଙ୍ଗର ସାର୍ଟ, ଧଳା ରଙ୍ଗର ଟୋପି ପିନ୍ଧିଥାନ୍ତି। ଆମେ ସେଇ ବିଷୟରେ ଗୀତ ଗାଇବା। ଆଚ୍ଛା କହିଲ, ଏଇ ଟ୍ରାଫିକ୍ ପୋଲିସ କେଉଁଠି ଥାଆନ୍ତି? ହଁ, ସହରର ବଡ଼ ବଡ଼ ଛକ ଜାଗାମାନଙ୍କରେ ଥାଆନ୍ତି। ଯେଉଁ ଗାଡ଼ି ମଟର ସବୁ ଆସେ, ସେମାନଙ୍କୁ କ'ଣ କରିଥାନ୍ତି? ଅଟକେଇଥାନ୍ତି ଆଉ ଛାଡ଼ିଥାନ୍ତି। ରାସ୍ତାରେ କେମିତି ଦୁର୍ଘଟଣା ନ ହେବ, ସେଥିପାଇଁ ସଜାଗ ରହିଥାନ୍ତି ସେମାନେ। ତେଣୁ ତାଙ୍କ ନିୟମକୁ ଆମେ ସବୁବେଳେ ମାନିବା। କେମିତି ଦୁଇ ଜଣ ପିଲା ଗୀତ ଗାଉଛନ୍ତି, ସେଇ ଟ୍ରାଫିକ୍ ବିଷୟରେ ଆମେ ଜାଣିବା। ଦେଖ, ଏଇଠି ହେଉଛି ଛକ। ଏଇ ଛକ ଜାଗାରେ ଅଛନ୍ତି ଏଇଠି ଟ୍ରାଫିକ୍ ପୋଲିସ। ଏଇ ଦେଖ, କେତେ ଗାଡ଼ି ଘୋଡ଼ା ଯାଉଛନ୍ତି, ସେଇ ଯିବା ଆସିବାକୁ ନିୟନ୍ତ୍ରଣ କରିଥାନ୍ତି। ଏଇଠି ଦେଖ, କେତେ ଗାଡ଼ି ଆସୁଛି। ଏଇଠି ଟ୍ରାଫିକ୍ ପୋଲିସ ଏମିତି ହାତ ଦେଖେଇକି ସେମାନଙ୍କୁ ଗାଡ଼ିର ଯିବା ଆସିବାକୁ ନିୟନ୍ତ୍ରଣ କରୁଛନ୍ତି। ଦୁଇ ଜଣ ପିଲା ଦେଖ, ଲୁସିକୁ ଲିପୁ, ଲୁସିକୁ ଲିପୁ କହୁଛି ଏଇ ଟ୍ରାଫିକ୍ ବିଷୟରେ। ସିଏ ତାକୁ ଗୀତ ମାଧ୍ୟମରେ ବୁଝେଇ ଦେଉଛି। ଆମେ ବି ସେଇ ଗୀତ ବୋଲି ବୋଲି ଜାଣିଯିବା ଟ୍ରାଫିକ୍ କଥା। ଲୁସିକୁ ଲିପୁ, ଲୁସିକୁ ଲିପୁ। ଲୁସି ଗୋଟେ ଝିଅ, ଲିପୁ ଗୋଟେ ପୁଅ। ତାକୁ ସିଏ ବୁଝଉଛି। କହୁଛି ବାଟରେ କାହିଁକି ଗପୁ। ତେଣୁ ରାସ୍ତାରେ ଯେତେବେଳେ ଆମେ ଯିବା, କେବେ ଆମେ ଗପିବାନି। ଗପି ଗପି ଯଦି ଯିବା, ପଛରୁ ଯେଉଁ ଗାଡ଼ି ମଟର ଆସୁଥିବ, ସିଏ ଆମକୁ ଧକ୍କା ଦେଇଦେବ। ତେଣୁ ସବୁବେଳେ ରାସ୍ତାର କେଉଁ ପଟରେ? ବାଁ ପଟରେ ଆମେ ଚାଲିବା। ସିଏ ସେଇ କଥା ତାକୁ ବୁଝେଇ ଦେଉଛି। ଲୁସିକୁ ଲିପୁ ବୋଲିବା। ଲୁସିକୁ ଲିପୁ, ଲୁସିକୁ ଲିପୁ, କହୁଛି ବାଟରେ କାହିଁକି ଗପୁ, କହୁଛି ବାଟରେ କାହିଁକି ଗପୁ। ଗାଡ଼ି ମଟରରେ ଲାଗିଛି ଭିଡ଼, ଗାଡ଼ି ମଟରରେ ଲାଗିଛି ଭିଡ଼, ଗାଡ଼ି ମଟରରେ ଲାଗିଛି ଭିଡ଼, ଡାହାଣକୁ ମାଡ଼ି ପକାଉ ଗୋଡ଼, ଡାହାଣକୁ ମାଡ଼ି ପକାଉ ଗୋଡ଼। ଡାହାଣକୁ ମାଡ଼ିଗଲେ କ'ଣ ହବ? ହଁ, ରାସ୍ତାରେ ଆସିକି ଗାଡ଼ି ଆମକୁ ଧକ୍କା ଦେଇଦେବ। ଡାହାଣକୁ ମାଡ଼ି ପକାଉ ଗୋଡ଼, ଲାଗିବ ଧକ୍କା, ଲାଗିବ ଧକ୍କା। ବାଟ ଚଲା ବେଳେ ଗପିବାକୁ ମନା, ବାଟ ଚଲା ବେଳେ ଗପିବାକୁ ମନା, ଜାଣିନୁ ବୋକା, ଜାଣିନୁ ବୋକା। ତେଣୁ ବାଟ ଚାଲିଲା ବେଳେ ଆମେ ଗପିବାନି। ଆଉ ଥରେ ଟିକେ ବୋଲିଲବା। ଲୁସିକୁ ଲିପୁ, ଲୁସିକୁ ଲିପୁ, କହୁଛି ବାଟରେ କାହିଁକି ଗପୁ, କହୁଛି ବାଟରେ କାହିଁକି ଗପୁ। ଗାଡ଼ି ମଟରରେ ଲାଗିଛି ଭିଡ଼, ଗାଡ଼ି ମଟରରେ ଲାଗିଛି ଭିଡ଼, ଡାହାଣକୁ ମାଡ଼ି ପକାଉ ଗୋଡ଼, ଡାହାଣକୁ ମାଡ଼ି ପକାଉ ଗୋଡ଼, ଲାଗିବ ଧକ୍କା, ଲାଗିବ ଧକ୍କା। ବାଟ ଚଲା ବେଳେ ଗପିବାକୁ ମନା, ଜାଣିନୁ ବୋକା, ବାଟ ଚଲା ବେଳେ ଗପିବାକୁ ମନା, ଜାଣିନୁ ବୋକା। ତାହେଲେ ସିଏ କିଏ କହୁଛି? ଲୁସି ଲିପୁକୁ କହୁଛି, ଆରେ ବୋକା, ତୁ କ'ଣ ଜାଣିନୁ, ବାଟ ଚାଲିଲା ବେଳେ ଗପି ଗପି ଯାଉଛୁ, ପଛରୁ ଗାଡ଼ି ଆସିକି ଆମକୁ ଧକ୍କା କରିଦେବ। ତେଣୁ ଆମେ କେବେ ଗପିବାନି, ହେଲା? ତେଣୁ ଆମେ ବି ଗପିବା କି? ଗୀତରୁ ଶିଖିଲେ ଆମେ କେବେ ବି ଗପିବାନି, ସବୁବେଳେ ରାସ୍ତାର ବାଁ ପଟରେ ଯିବା ଆଉ ସୁରକ୍ଷିତ ରହିବା। ତାପରେ ପୁଣି କ'ଣ କହିଛି ସିଏ? ଜଗିଛି ରହି। କିଏ ଜଗିଛି? ସେଇ ଟ୍ରାଫିକ ପୋଲିସ ଆଉ ଟ୍ରାଫିକ ଲାଇଟ୍। ଜଗିଛି ରହି, ଜଗିଛି ରହି, ସହର ବଜାର ଛକରେ ସେହି। ଏଇ ଟ୍ରାଫିକ ଲାଇଟ୍ ଜଗିଛି ଆମକୁ। କ'ଣ କରୁଛି? ଏଇ ଜଗିଛି ସହର ବଜାର ଛକରେ ରହି, ତିନୋଟି ରଙ୍ଗରେ ଦେହ ସଜାଇ, ତିନୋଟି ରଙ୍ଗରେ ଦେହ ସଜାଇ। କିଏ ସଜାଇଛି? ଟ୍ରାଫିକ ଲାଇଟ୍ ତିନିଟା ରଙ୍ଗରେ ତା ଦେହକୁ ସଜେଇଛି। କୋଉ ରଙ୍ଗ?
ଲାଲ, ହଳଦିଆ, ସବୁଜ। ଏଇ ଲାଲ ରଙ୍ଗ ଯେତେବେଳେ ଆସିବ, ଆମେ ଷ୍ଟପ୍ ରହିବା, ଗାଡ଼ି ବନ୍ଦ କରିବା। ହଳଦିଆ ରଙ୍ଗ ଯେତେବେଳେ ଜଳିବ, ଆମେ ରେଡ଼ି ହେବା ଗାଡ଼ି ଚଲେଇବା ପାଇଁ। ଯେତେବେଳେ ସବୁଜ ରଙ୍ଗ ଆସିବ, ସେତେବେଳେ ଗାଡ଼ି ଚଲେଇବା, ଗିର୍ କରିକି ଚଲେଇକି ଯିବା। ତାହେଲେ ଜଗିଛି କିଏ? ଟ୍ରାଫିକ୍ ଲାଇଟ୍ ଜଗିଛି ଆଉ ଟ୍ରାଫିକ୍ ପୋଲିସ ଜଗିଛନ୍ତି। ଜଗିଛି ରହି ସହର ବଜାର ଛକରେ ସେହି, ସହର ବଜାର ଛକରେ ସେହି, ତିନୋଟି ରଙ୍ଗରେ ଦେହ ସଜେଇ, ତିନୋଟି ରଙ୍ଗରେ ଦେହ ସଜେଇ, ବତିରେ କହୁଛି ମନ ବୁଝେଇ, ବତିରେ କହୁଛି ମନ ବୁଝାଇ, ଟ୍ରାଫିକ ବାଲା, ଟ୍ରାଫିକ ବାଲା। ସବୁଜ କମଳା ଲାଲ ରଙ୍ଗେ ଠାର ଦେଉଛି ଭଲା, ସବୁଜ କମଳା ଲାଲ ରଙ୍ଗେ ଠାର ଦେଉଛି ଭଲା। କିଏ ଠାର ଦେଉଛି? ଏଇ ଯୋଉ ଲାଇଟ୍, ଏଇଠି ଏଇ ଯୋଉ ତିନିଟା ରଙ୍ଗର ଲାଇଟ୍ ଜଳୁଛି, ସିଏ ଠାରରେ ଆମକୁ କହୁଛି। ଯେତେବେଳେ ଲାଲ ଲାଇଟ୍ ଆସୁଛି, କହୁଛି ରହିଯାଅ, ଯାଅନି, ଆଗକୁ ଗଲେ ଧକ୍କା ହେଇଯିବ। ଯେତେବେଳେ କମଳା ରଙ୍ଗର ବା ହଳଦିଆ ରଙ୍ଗର ଆସୁଛି, ସେତେବେଳେ କହୁଛି ରେଡି ହୁଅ ଯିବା ପାଇଁ। ତାପରେ ଯେତେବେଳେ ଏଇ ସବୁଜ ରଙ୍ଗ ଆସୁଛି, କହୁଛି ଏବେ ରାସ୍ତା କ୍ଲିଅର ଅଛି, ଏବେ ଯାଅ, କିଛି ଆଉ ଦୁର୍ଘଟଣା ହେବ ନାହିଁ। ତେଣୁ ଆମେ ଏଇ ଟ୍ରାଫିକର ନିୟମକୁ ମାନିବା, ଟ୍ରାଫିକ ଲାଇଟ୍ ଦେଖି ଆମେ ଯିବା ଆସିବା କରିବା। ଏଇ ଯେଉଁ ଟ୍ରାଫିକ୍ ଲାଇଟ୍ ପିଲେ ଆମ ଗାଁରେ ନାହିଁ, ଏଇ ଟ୍ରାଫିକ୍ ଲାଇଟ୍ ସବୁ ବଡ଼ ବଡ଼ ସହରରେ ଅଛି। ସେଠି ବହୁତ ରାସ୍ତା, ବହୁତ ଗାଡ଼ି, ତେଣୁ ତାଙ୍କର ଯିବା ଆସିବାକୁ ନିୟନ୍ତ୍ରଣ କରିବା ପାଇଁ ସବୁ ଛକମାନଙ୍କରେ ଏମିତି ଟ୍ରାଫିକ୍ ଲାଇଟ୍ ଲାଗିଥାଏ। ତାହେଲେ ଆଜି ଏଇ ଗୀତରୁ ଆମେ ଟ୍ରାଫିକ୍ ନିୟମ ବିଷୟରେ ଜାଣିଲେ। ତମେ ସମସ୍ତେ ବାରମ୍ବାର ଗୀତ ଶୁଣିବ ଆଉ ସେ ଟ୍ରାଫିକ୍ ନିୟମକୁ ମାନିବ। ଧନ୍ୟବାଦ।